ଜିଲ୍ଲା ପ୍ରତିବାଦରେ ଟିଟିଲାଗଡ଼ ସମ୍ପୂର୍ଣ୍ଣ ବନ୍ଦ। ଆଜି ଟିଟିଲାଗଡ଼ ଜିଲ୍ଲା ପ୍ରତିବାଦରେ 12 ଘଣ୍ଟିଆ ସମ୍ପୂର୍ଣ୍ଣ ବନ୍ଦର ପ୍ରଭାବ ପଡ଼ିଛି। ଆଗାମୀ ଦିନରେ ଆହୁରି ଜୋର କରାଯିବ ବୋଲି ଟିଟିଲାଗଡ଼ କ୍ରିୟା ଅନୁଷ୍ଠାନ କମିଟିର ସଭାପତି କୃଷ୍ଣଚନ୍ଦ୍ର ସାହୁ କହିଛନ୍ତି।
ଜିଲ୍ଲା ବନ୍ଦ ଦାବିରେ କାଣା କହିବେ ସାର୍ ଆପଣ?
ଆଜି ଟିଟିଲାଗଡ଼ ଜିଲ୍ଲା କ୍ରୀଡ଼ାନୁଷ୍ଠାନ କମିଟି 12 ଘଣ୍ଟିଆ ଟିଟିଲାଗଡ଼ ଅଞ୍ଚଳ ବନ୍ଦ ଡାକରା ଦେଇଛେ। ସେ ବନ୍ଦକେ ଗରିବ ସେନା ଆମେ ସମ୍ପୂର୍ଣ୍ଣ ସମର୍ଥନ ଦେଉଛୁ ଏବଂ ଆମର ଦାବି, ରାଜ୍ୟ ସରକାର ଦୀର୍ଘ 31 ବର୍ଷର ଦାବି ଟିଟିଲାଗଡ଼ ଜିଲ୍ଲା ଯେଉଁ ଦାବିକି ଅଣଦେଖା କରୁଛନ୍ତି ଏବଂ ବାରମ୍ବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, "I will consider it, I will examine, look into this matter seriously." କିନ୍ତୁ ଜିଲ୍ଲାର କଥା ଯେତେବେଳେ ଉଠୁଛେ, ଆମକୁ ଟିକେ ସେମାନେ ଅଣଦେଖା କରୁଛନ୍। ତ ଟିଟିଲାଗଡ଼ ଅଞ୍ଚଳବାସୀ ଆମେ ମର୍ମାହତ, ଦୁଃଖିତ। ରାଜ୍ୟ ସରକାରକେ ଆମେ ଦାବି କରୁଛୁ ଯେ ସେ ଯଥାଶୀଘ୍ର ଟିଟଲାଗଡ଼ର ଲୋକଙ୍କର ମୌଳିକ ଅଧିକାର ଟିଟିଲାଗଡ଼ ଜିଲ୍ଲା, ସେ ଯଥାଶୀଘ୍ର ଟିଟିଲାଗଡ଼କୁ ଜିଲ୍ଲାର ମାନ୍ୟତା ଦେଉ। ଆଜି ସମ୍ପୂର୍ଣ୍ଣ ଦୋକାନ ବଜାର, ସ୍କୁଲ କଲେଜ, ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରି କରି ଟିଟିଲାଗଡ଼ ଅଞ୍ଚଳବାସୀ ମଧ୍ୟ ପ୍ରମାଣିତ କରୁଛନ୍ତି ଯେ ଜିଲ୍ଲା ନିହାତି ଆମକୁ ଆବଶ୍ୟକ ବୋଲି। ତ ରାଜ୍ୟ ସରକାର ଏବଂ ମାନ୍ୟବର ମନ୍ତ୍ରୀ ସେ ଯଥାଶୀଘ୍ର ଟିଟିଲାଗଡ଼ କେମିତି ଜିଲ୍ଲାର ମାନ୍ୟତା ମିଳିପାରବା, ସେ ଦିଗରେ ଦୃଷ୍ଟି ଦେବା ଲାଗି ଆଜି ଦାବି କରୁଛୁ।
ଗତ 30 ବର୍ଷ ହେଲା ଟିଟିଲାଗଡ଼ ଜିଲ୍ଲା ଦାବି ଚାଲି ଆସୁଥିବା ବେଳେ ନବୀନ ସରକାର ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ଟିଟିଲାଗଡ଼ବାସୀଙ୍କୁ ଭୁଆଁ ବୁଲାଉଛନ୍ତି। କିନ୍ତୁ ଏଯାଏଁ ମନ୍ତ୍ରୀ ଟୁକୁନି ସାହୁଙ୍କ ପ୍ରତିକ୍ରିୟା ମିଳିନାହିଁ। ସେ ନୀରବ ରହିଛନ୍ତି।
ବିଜେଡି ସରକାର ସରିଯିବା, ପଶ୍ଚିମ ଟିଟଲାଗଡ଼ ତ ଯିବା ଯିବା, ପଶ୍ଚିମ ଓଡ଼ିଶାରେ ସଫା ହେଇଯିବା। ଯେହେତୁ ଆମକୁ ସାନ୍ତ୍ୱନା ଦେଇଥିଲେ କି 31 ନମ୍ବର ହେଲା, ଇହାଦେ ଆମେ ଶୁଣିବାକୁ ଯାଉଛୁ, 2-4 ଦିନ ଆଗେ ଗୋଟେ କମିଟି ତଦନ୍ତ ଯାଇଛି।
କାହିଁକି? ମୁଇଁ ଏବେ ଗୋଟେ ଜାଗାରେ ଦୃଷ୍ଟିରେ ଦେଖିଲି, ମୁଇଁ ଗୋଟେ ଅଟୋବାଲାକେ ବନ୍ଦ କରୁଥାଏ ଯେ ବିଜେଡି ବାଲେ କାଣା କରିଯାଉଥିଲେ, ସେଇ ଗୋଟେ କରବା ପରେ ଜିଲ୍ଲା ବଲ ଭାବରେ କଥା ହଉଥିଲେ।
ହଁ ଦାଦା, ହଁ।
ହେଲେ ସମସ୍ତ ପ୍ରକାର ଅନୁଷ୍ଠାନ, ସଂଗଠନ, ନାଗରିକ ମଞ୍ଚ, ଗରିବ ସେନା ସମସ୍ତଙ୍କ କଠିନ ପରିଶ୍ରମ ରହିଛି। ଗରିବ ସେନା ସଭାପତି ବୀରେନ୍ଦ୍ର ବାଗ କହିବା ଅନୁସାରେ ଜିଲ୍ଲା ନାହିଁ ତ ଭୋଟ ନାହିଁ ବୋଲି ତାଙ୍କ ମତ ପ୍ରକାଶ କରିଥିଲେ। ଟିଟିଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।